ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NMMS ବା NTS ପରୀକ୍ଷା ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ବହିର ପଞ୍ଚମ ଅଧ୍ୟାୟ, ବିଷୟର ନାଁ ହେଉଛି ଭାରତୀୟ ଜାତୀୟବାଦୀ ଆନ୍ଦୋଳନ। ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ, ଏହି ବିଷୟର ଆମେ ତୁମର ଯେଉଁ କ'ଣ NMMS ପରୀକ୍ଷା ବା NTS ପରୀକ୍ଷାର ପୁରା ସିଲେକ୍ଟିଭ ଯେଉଁ ଟାଇପର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ତାର ଟିକେ ସାରାଂଶ ଜାଣିବା। ଓକେ, ଆସ ନା। 1757ର ପଲାସୀ ଯୁଦ୍ଧ ଠାରୁ 1857ର ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ମଧ୍ୟରେ ଭାରତରେ ଆଞ୍ଚଳିକ ସ୍ତରରେ ତଥା ଜାତୀୟ ସ୍ତରରେ ଅନେକ ଇଂରେଜ ବିରୋଧୀ ବିଦ୍ରୋହ ସଂଗଠିତ ହୋଇଥିଲା। ଏହିସବୁ ବିଦ୍ରୋହ ଇଂରେଜ ଶାସନ ପ୍ରତି ଭାରତୀୟମାନଙ୍କର ବିମୁଖତାକୁ ପ୍ରମାଣିତ କରୁଥିଲା। ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ସଂଗଠିତ ହୋଇଥିବା ଏହି ଆନ୍ଦୋଳନ ଗୁଡ଼ିକର ପରବର୍ତ୍ତୀ କାଳରେ ଭାରତର ସ୍ୱାଧୀନତା ଆନ୍ଦୋଳନର ଗତିକୁ ତୀବ୍ରତର କରିବାରେ ଲାଗିଥିଲା। ପ୍ରାଚୀନ ଯୁଗରୁ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବ୍ୟାପ୍ତ ଅଞ୍ଚଳ ଭାରତବର୍ଷ ନାମରେ କଥିତ ହେଉଥିଲା। ଏହାର ଗଙ୍ଗା, ଯମୁନା ପରି ପବିତ୍ର ନଦୀ, ତୀର୍ଥସ୍ଥାନ, ବିଭିନ୍ନ ଉତ୍ସବ ଓ ରୀତିନୀତି ପ୍ରତି ସମସ୍ତ ଭାରତୀୟଙ୍କ ଆଦର ଭାବ ସେମାନଙ୍କ ମଧ୍ୟରେ ସାଂସ୍କୃତିକ ଓ ସାମାଜିକ ଐକ୍ୟଭାବ ଆଣିପାରିଥିଲା। ବହୁ ଆଞ୍ଚଳିକ ଭାଷାର ପ୍ରଚଳିତ ଥିବା ଭାରତରେ ତତ୍କାଳୀନ ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରୁ ଇଂରେଜ ଭାଷାର ପ୍ରଚଳନ ଫଳରେ ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଭାବ ବିନିମୟ ସହଜ ହୋଇପାରିଲା ଓ ଇଂରାଜୀ ଶିକ୍ଷା ଭାରତୀୟ ବୁଦ୍ଧିଜୀବୀ ଗୋଷ୍ଠୀ ଓ ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଟାଲୀ ତଥା ଜର୍ମାନ ଏକତ୍ରୀକରଣ, ପାଶ୍ଚାତ୍ୟ ଗଣତନ୍ତ୍ର ଓ ସ୍ୱାଧୀନତା ରାଜନୀତି ଆଦି ବିଷୟରେ ଅବଗତ ହୋଇ ଇଂରେଜ ଶାସନ କବଳରୁ ମୁକ୍ତ ହେବାକୁ ପ୍ରୟାସୀ ହେଲେ। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ପ୍ରମୁଖ ଭାରତୀୟ ସମାଜ ସଂସ୍କାର ଆନ୍ଦୋଳନ ବା ନବଜାଗରଣ ଭାରତୀୟମାନଙ୍କୁ ସ୍ୱାଧୀନତା ନିମନ୍ତେ ପ୍ରେରଣା ଯୋଗାଇଥିଲେ। ଲର୍ଡ ଡେଲହାଉସିଙ୍କ ରେଳ ଓ ଡାକତାର ପ୍ରଚଳନ ତଥା ରିପନଙ୍କ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଏକତା ତଥା ରାଜନୈତିକ ଚେତନା ସୃଷ୍ଟି ହୋଇଥିଲା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କଣ ନା ଲର୍ଡ ଡେଲହାଉସି ରେଳ ଓ ଡାକ ସେବା ପ୍ରଚଳନ କରିଥିଲେ, ହେଲା। ଆଉ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଣିଥିଲେ, ହେଲା। ଆକୁ ଟିକେ ଭଲ କିନା ମନେ ରଖିବ। ଆଚ୍ଛା, ୱିଲିୟମ ଜନ୍ସ, ମାକ୍ସ ମୁଲାର, ହରପ୍ରସାଦ ଶାସ୍ତ୍ରୀ ଆଦି ମହାନ ମନୀଷୀଙ୍କ ଭାରତ ଇତିହାସ ସମ୍ପର୍କିତ ଗବେଷଣାରୁ ଅତୀତ ଭାରତର ଗୌରବ ଜାଣିହେଲା, ଯାହାର ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦୀ ଭାବଧାରା ସଞ୍ଚାର କରିଥିଲା। ଆଲନ ଆକ୍ଟଭିଆନ ହ୍ୟୁମ ନାମକ ଅବସରପ୍ରାପ୍ତ ଇଂରେଜ ଶାସକଙ୍କ ଉଦ୍ୟମରେ ତଥା ତତ୍କାଳୀନ ଭାରତର ଭାଇସରାୟ ଲର୍ଡ ଡଫରିନଙ୍କ ଅନୁମତି କ୍ରମେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଲା। ଏହା ସ୍ୱାଧୀନତା ସଂଗ୍ରାମ ଦିଗରେ ଭାରତୀୟମାନଙ୍କ ଅଭୀପ୍ସାକୁ ବଳବତୀ କରିଥିଲା। ଭାରତୀୟ ଲୋକମାନଙ୍କର ଅଭାବ ଓ ସୁବିଧା ଅସୁବିଧା, ଅଭିଯୋଗ ଆଗତ ପ୍ରତି ସେଗୁଡ଼ିକ ଧ୍ୟାନ ଦେବା ପାଇଁ ଏହି ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା। ତାହେଲେ ଯଦି ପଚାରିଦେବ, ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କଣ ଥିଲା ନା ଭାରତୀୟ ଲୋକମାନଙ୍କର ଅଭାବ, ଅସୁବିଧା, ଅଭିଯୋଗକୁ ସେ କଣ କରୁଥିଲା ନା ସମାଧାନ କରିବା ପାଇଁ ତାର ଲକ୍ଷ୍ୟ ଥିଲା। ଆଚ୍ଛା, ହ୍ୟୁମଙ୍କ ଧାରଣା ଥିଲା ଯେ ଭାରତୀୟମାନଙ୍କ ବିଦ୍ରୋହର ନିବୃତ୍ତ କରିବ। କାରଣ ଏଇ ହେଲା, ଏଇ ହ୍ୟୁମଙ୍କ ଧାରଣା ଥିଲା କଣ ନା ଏଇ ଯୋଉ ଜାତୀୟ କଂଗ୍ରେସ ଗଠିତ ହଉଛି, ତାହା କଣ ଭାରତୀୟମାନଙ୍କ ବିଦ୍ରୋହରୁ ନିବୃତ୍ତ ରହିବ, ମାନେ ବିଦ୍ରୋହକୁ ସେ ସାମିଲ ହେବ ନାହିଁ। ଓକେ, 1858ରୁ, ସରି, ଭୁଲ କହିଦେଲି, 1885ରୁ 1905 ମଧ୍ୟରେ କଂଗ୍ରେସର ନରମପନ୍ଥୀ ନେତାମାନେ ଇଂରେଜ ଶାସକଙ୍କ ନିକଟରେ ଅନୁନୟ କରି ଦାବି ହାସଲ କରିଥିଲେ। ଆକୁ ପିଲାମାନେ ଭଲସେ ମନେ ରଖିବ। 1905 ପରେ ଲାଲ ଲଜପତ ରାୟ, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲଙ୍କ ପରି ଚରମପନ୍ଥୀ ନେତାମାନଙ୍କର ଆବିର୍ଭାବ ହେଲା। ସେମାନେ ଅନୁନୟ ବିନୟ ଦ୍ୱାରା ଦାବି ହାସଲ କରିବାକୁ ନାପସନ୍ଦ କଲେ। ବଙ୍କିମ ଚନ୍ଦ୍ରଙ୍କ ବନ୍ଦେ ମାତରମ କବିତା ଓ ବାଲ ଗଙ୍ଗାଧରଙ୍କର ସ୍ୱରାଜ ମୋର ଜନ୍ମଗତ ଅଧିକାର ଉକ୍ତି ଦେଶବାସୀଙ୍କୁ ଜାତୀୟତା ମହାମନ୍ତ୍ରରେ ଉଦ୍ବୁଦ୍ଧ କରାଇଥିଲା। 1899 ମସିହାରେ ଭାରତରେ ଭାଇସରାୟ ରୂପେ ଅବସ୍ଥାପିତ ଲର୍ଡ ନାଥାନିଏଲ କର୍ଜନ କଂଗ୍ରେସ ବିରୋଧୀ ଥିଲେ। କଂଗ୍ରେସ ବିରୁଦ୍ଧରେ ସେ ଥିଲେ। ପ୍ରଶାସନିକ ସୁବିଧା ଆଳରେ ସେ 1905ରେ ବଙ୍ଗର ପୂର୍ବ ଭାଗକୁ ଆସାମ ସହ ମିଶାଇ ପୂର୍ବବଙ୍ଗ ଓ ବଙ୍ଗର ପଶ୍ଚିମ ଭାଗକୁ ବିହାର ଓ ଓଡ଼ିଶା ସହ ମିଶାଇ ପଶ୍ଚିମବଙ୍ଗ ଗଠନ କରିଥିଲେ। ଭଲସେ ମନେ ରଖିବ, 1905 ମସିହାରେ କିଏ ନା ଲର୍ଡ ନାଥାନିଏଲ କର୍ଜନ ଆମର କଣ କରିଥିଲେ ନା ପୂର୍ବ ଭାଗ ଆମର ଯୋଉ ବଙ୍ଗ ଥିଲା, ହେଲା, ପଶ୍ଚିମବଙ୍ଗ ଥିଲା, ତାକୁ ତାର ପୂର୍ବ ଭାଗକୁ ଆସାମ ସହ ମିଶେଇକି ପୂର୍ବବଙ୍ଗ କରିଦିଆଗଲା ଏବଂ ବଙ୍ଗର ପଶ୍ଚିମ ଭାଗକୁ ବିହାର ସହ ଓ ଓଡ଼ିଶାକୁ ମିଶାଇକି କଣ କରିଦେଲା ନା ପଶ୍ଚିମବଙ୍ଗ କରିଦେଲେ। ଆଚ୍ଛା, ବଙ୍ଗ ବିଭାଜନ ବିରୋଧ କରି ଜାତୀୟ କଂଗ୍ରେସ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଗଲା। ଇତିହାସରେ ଏହା ସ୍ୱଦେଶୀ ଆନ୍ଦୋଳନ ନାମରେ ନାମିତ ଥିଲା। ପିଲାମାନେ, ଆକୁ ମନେ ରଖିବ, ସ୍ୱଦେଶୀ ଆନ୍ଦୋଳନରେ କଣ କାହା କଣ ବିରୋଧୀ ଥିଲେ ନା ବଙ୍ଗ ବିଭାଜନ ବିରୋଧୀ ଥିଲେ। ହେଲା। ଆଚ୍ଛା, ଏହି ବଙ୍ଗଭଙ୍ଗ ଘୋଷଣା, ଏହା ସ୍ୱଦେଶୀ ଆନ୍ଦୋଳନ ନାମିତ ହେଲା, ପରେ ପରେ ଆକୁ ବଙ୍ଗଭଙ୍ଗ ଭାବରେ ଘୋଷଣା କରାଗଲା। ଏହି ବଙ୍ଗଭଙ୍ଗ ଘୋଷଣା ଭାରତୀୟ ଜାତୀୟତା ଆନ୍ଦୋଳନ ରୂପକୁ ଯଜ୍ଞ କୁଣ୍ଡରେ ଘୃତ ଓ ଅଗ୍ନି ସଂଯୋଗ କଲା ଭଳି ଲାଗିଲା। ଇଏ ଥିଲା ପିଲାମାନେ ତମର କିଛି ଆମର ବେସିକ କନସେପ୍ଟ ବା ସାରାଂଶ ଥିଲା। ଆମେ ବର୍ତ୍ତମାନ ଗୋଟେ ଗୋଟେ କ୍ୱେଶ୍ଚନ ଆଲୋଚନା କରିବା, ହେଲା। ଆଚ୍ଛା ଦେଖ, 1 ନମ୍ବର ପିଲାମାନେ କ୍ୱେଶ୍ଚନ କଣ କହିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଦିଲ୍ଲୀ, କଲିକତା, ଲାହୋର, ବମ୍ବେ। ଏହାର ଆନ୍ସର ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ସେଠାରେ ସବୁ କିଛି ଅପଡେଟ୍ ପାଇପାରିବେ। ଆସ, 1 ନମ୍ବର କ'ଣ ଦେଇଥିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? କେଉଁଠାରେ ବସିଥିଲା ରେ ପିଲାମାନେ? ନା ବମ୍ବେ ଠାରେ ବସିଥିଲା। ଓକେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରିଥିଲେ? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ ରେ? ନା ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ନା 72 ଜଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ନା ମହାଦେବ ଗୋବିନ୍ଦ ରାନାଡେ? ଏହାର ସଠିକ ଉତ୍ତର ହେବ ପିଲାମାନେ ମହାଦେବ ଗୋବିନ୍ଦ ରାନାଡେ। ଇଏ ଥିଲେ ନରମପନ୍ଥୀ। ହେଲା। ଆଉ ଯୋଉ ଉପରେ ତିନି ଜଣ ଥିଲେ, ଇଏ ତ ଥିଲେ ଚରମପନ୍ଥୀ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କିଏ ଚରମପନ୍ଥୀ ଥିଲେ? ଆଚ୍ଛା, ଚରମପନ୍ଥୀ କହିଲା ସୁରେଶ ଚନ୍ଦ୍ର ବାନାର୍ଜୀ, ସରି, ଭୁଲ କହିଦେଲି, ସୁରେଶ ନାଥ ବାନାର୍ଜୀ, ଲାଲ ଲଜପତ ରାୟ, ଗୋପାଳ କୃଷ୍ଣ ଗୋଖଲେ ନା ମହାଦେବ ଗୋବିନ୍ଦ ରାନାଡେ। ମହାଦେବ ଗୋବିନ୍ଦ ରାନାଡେ ଇଏ ତ ଥିଲେ କଣ? ନରମପନ୍ଥୀ ଥିଲେ। ତାହେଲେ ଇଏ ତ କଟିଗଲା, ଇଏ ହବ ନାହିଁ। ତାହେଲେ ଉତ୍ତର କିଏ ହବ ରେ ପିଲାମାନେ? ନା ଉତ୍ତର ହବ ତମର ଲାଲ ଲଜପତ ରାୟ। ଇଏ ଥିଲେ ଚରମପନ୍ଥୀ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି? ନିମ୍ନୋକ୍ତ କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? ଶ୍ରୀଲଙ୍କା, ରୁଷ, ଭିଏତନାମ, ଚୀନ। ଏହାର ସଠିକ ଉତ୍ତର ହେବ ପିଲାମାନେ ଚୀନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି? ବନ୍ଦେ ମାତରମ କବିତାର ରଚୟିତା ନିମ୍ନୋକ୍ତ ମଧ୍ୟରୁ କିଏ? କିଏ ଥିଲେ ରେ ପିଲାମାନେ? ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଲା? ନିମ୍ନୋକ୍ତ କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଟା କିଏ କହିଥିଲେ ରେ ପିଲାମାନେ? ନା ବାଲ ଗଙ୍ଗାଧର ତିଲକ କହିଥିଲେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲାହୋର, କଲିକତା, ଆହ୍ଲାବାଦ, ନାଗପୁର। ଏହାର ସଠିକ ଉତ୍ତର ହବ ପିଲାମାନେ କଲିକତା। ହେଲା। ପ୍ରଥମଟା ବମ୍ବେ ଥିଲା, ଦ୍ୱିତୀୟଟା ହେଲା କଲିକତା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି? ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାନ୍ଦ୍ରାଜ, ବମ୍ବେ, କଲିକତା, ନାଗପୁର। କଣ ହବ ରେ ପିଲାମାନେ? ଆଚ୍ଛା, ଫାଷ୍ଟ ଦେଖ, ଆମର ଦେଇଛୁ ବମ୍ବେ। ଏଟା ବମ୍ବେଟା ହଉଛି ପ୍ରଥମ ଅଧିବେଶନ, ତାହେଲେ ଇଏ ହବନି। କଲିକତାଟା ହଉଛି ଦ୍ୱିତୀୟ ଅଧିବେଶନ ନାଇଁ। ତାହେଲେ ବମ୍ବେ, କଲିକତା ପଳେଇଲା। ଆଉ ତମ ପାଖରେ ଅପସନ ରହିଲା ମାନ୍ଦ୍ରାଜ ଆଉ ନାଗପୁର। କଣ ହବ ରେ ପିଲାମାନେ? ନା ମାନ୍ଦ୍ରାଜ ହବ ନାହିଁ କି ନାଗପୁର ବି ହବ ନାହିଁ। ତାହେଲେ କୋଉଠି ହବ ରେ ପିଲାମାନେ? ନା ସେଇ ବମ୍ବେ ହବ। ହେଲା, ବମ୍ବେ ହବ। ତାହେଲେ ମନେ ରଖିବ, ବମ୍ବେରେ ପ୍ରଥମ ଅଧିବେଶନ ବି ହେଇଥିଲା, ପଞ୍ଚମ ଅଧିବେଶନ ବି ହେଇଥିଲା। ହେଲା, ମନେ ରଖିବ, ଉତ୍ତର ହେଲା ବମ୍ବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଲା? ନା ଗୋପାଳ ହରି ଦେଶମୁଖ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦେଉଥିଲେ? କାହା ଉପରେ ଗୁରୁତ୍ୱ ଦେଉଥିଲେ ରେ? ନା ଜାତୀୟ କଂଗ୍ରେସ, କଣ ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମକ ବୋଧ, ସ୍ୱାଧୀନତା ଆନ୍ଦୋଳନ। ଏହାର ସଠିକ ଉତ୍ତର ହେବ ପିଲାମାନେ ନା ଦେଶାତ୍ମକ ବୋଧ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଲା? କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରୀତିନୀତି ସମ୍ବନ୍ଧରେ ଜାଣିପାରିଥିଲେ? କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରୀତିନୀତି ସମ୍ବନ୍ଧରେ ଜାଣିପାରିଥିଲେ? ଇଂରେଜମାନଙ୍କ ପ୍ରେରଣା ଯୋଗୁଁ, ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ, ନା ଇଂରେଜ ଶାସକଙ୍କ ତାଡ଼ନା ଯୋଗୁଁ, ନା ଇଂରେଜ ପତ୍ରିକା ଯୋଗୁଁ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ, ଅପସନ ବି। ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଲା? ନା ଉଚ୍ଚ ଶିକ୍ଷିତ ଭାରତୀୟମାନେ ଗୋରା ସମ୍ପ୍ରଦାୟ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ମନା କରିଥିଲେ? ଥିଏଟର, ଡାକ୍ତରଖାନା, ବିଚାରାଳୟ ନା ବିଦ୍ୟାଳୟ? କଣ ହବ ରେ? ଏହାର ସଠିକ ଉତ୍ତର ହବ ଥିଏଟର। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ନା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ନିମନ୍ତେ ମେଧାବୀ ଭାରତୀୟ ଛାତ୍ରମାନେ କେଉଁ ଦେଶକୁ ଯାଉଥିଲେ? Japan, America, England, France. ଏହାର ସଠିକ ଉତ୍ତର ହେବ ପିଲାମାନେ ଇଂଲଣ୍ଡ। ଓକେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? ଲର୍ଡ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ କେଉଁ ଚେତନା ସୃଷ୍ଟି କରିଥିଲା? ସାମାଜିକ, ରାଜନୈତିକ ନା ସାଂସ୍କୃତିକ ନା ଧାର୍ମିକ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ରାଜନୈତିକ। ଓକେ, ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 16। ନିମ୍ନୋକ୍ତ କେଉଁ ବ୍ରିଟିଶ ଶାସକଙ୍କ କାଳରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା? Lord Canning, Lord William Bentinck, Lord Ripon ନା ଲର୍ଡ କର୍ଣ୍ଣୱାଲିସ୍? କଣ ହବରେ? ଏହାର ସଠିକ ଉତ୍ତର ହବ ଲର୍ଡ ୱିଲିୟମ ବେଣ୍ଟିଂ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଲା? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଭାରତୀୟ ଚେତନା ଜାଗ୍ରତ କରିଥିଲେ? ଅଶୋକ କୁମାର ନା ଗାଭାସ୍କର, ଅବଦୁଲ କାଲାମ, ସୁବ୍ରମଣ୍ୟମ ଭାରତୀ? କଣ ହବରେ? ଏହାର ସଠିକ ଉତ୍ତର ହବ ସୁବ୍ରମଣ୍ୟମ ଭାରତୀ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କଣ କହିଛି? ଭାରତୀୟ ମାନଙ୍କ ମଧ୍ୟରେ କଣ ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା? ସାମ୍ପ୍ରଦାୟିକ ସଦ୍ଭାବ ବୃଦ୍ଧି, ସାମ୍ପ୍ରଦାୟିକ ତିକ୍ତତା, ଜାତି ଭେଦ, ଧାର୍ମିକ ଭାବ। କଣ ହବରେ? ଏହାର ସଠିକ ଉତ୍ତର ହବ ସାମ୍ପ୍ରଦାୟିକ ତିକ୍ତତା। ଅପସନ ବି ହବ ଠିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କଣ କହିଛି ନା ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କିଏ ସୃଷ୍ଟି କରିଥିଲେ? କିଏରେ? ସାର୍ ସୈୟଦ ଅହମ୍ମଦ ଖାଁ ନା ଅଲତାଫ ହୁସେନ, ଫିରୋଜ ଶାହା ନା ସୈକତ ଅଲ୍ଲୀ? କଣ ହବରେ? ଏହାର ସଠିକ ଉତ୍ତର ହବ ସାର୍ ସୈୟଦ ଅହମ୍ମଦ ଖାଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କଣ କହିଲା? ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? Lord Curzon, William Bentinck, Lord Dalhousie ନା ଲର୍ଡ କ୍ୟାନିଂ? ଏହାର ସଠିକ ଉତ୍ତର ହେଉଛି ଲର୍ଡ ଡେଲହାଉସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କଣ କହିଛି ନା ବ୍ରିଟିଶ ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଅବନତି ଘଟିଲା? ବାଣିଜ୍ୟ ନା ଯାତାୟାତ, କୁଟୀର ଶିଳ୍ପ ନା ଶିଳ୍ପ କ୍ଷେତ୍ର, କୃଷି କ୍ଷେତ୍ରରେ? ଏହାର ସଠିକ ଉତ୍ତର ପିଲାମାନେ ହବ କୁଟୀର ଶିଳ୍ପରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି ନା ଗରିବ କୃଷକ ମାନଙ୍କୁ ନିମ୍ନୋକ୍ତ କିଏ ଶୋଷଣ କରୁଥିଲେ? ଗ୍ରାମ ମୁଖିଆ, ଇଂରେଜ ସୈନ୍ୟ, ପୁଲିସ, ଜମିଦାର। ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ଜମିଦାର। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଛି? ଆଲାନ ଅକ୍ଟେଭିଆନ ହ୍ୟୁମ ସିମଲା ଠାରେ ନିମ୍ନୋକ୍ତ କାହାକୁ ସାକ୍ଷାତ କରିଥିଲେ? ପ୍ରଶ୍ନଟି ଆଉଥରେ କହିଦଉଛି। କଣ? ଆଲାନ ଅକ୍ଟେଭିଆନ ହ୍ୟୁମ ସିମଲାରେ ନିମ୍ନୋକ୍ତ କାହାକୁ ସାକ୍ଷାତ କରିଥିଲେ? ବଡ଼ଲାଟ ଡଫରିନ, Lord Canning, Lord Ripon, Lord Cornwallis. ଏହାର ସଠିକ ଉତ୍ତର ହବ ପିଲାମାନେ ନା ବଡ଼ଲାଟ ଡଫରିନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି ନା ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ପିଲାମାନେ? ନା 1885 ମସିହାରେ, ମନେ ରଖିବ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେବେ ଅନୁଷ୍ଠିତ ହୋଇଥିଲା? କେବେ ଅନୁଷ୍ଠିତ ହୋଇଥିଲା ରେ ପିଲାମାନେ? ନା 1885 ମସିହା ଡିସେମ୍ବର 29 ଓ 28। ହେଲା, 1885 ମସିହା ଡିସେମ୍ବର 28 ଓ 29। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି ନା ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ ରେ ପିଲାମାନେ? ନା 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ହେଲା। ଆଚ୍ଛା ପିଲାମାନେ, ମତେ କମେଣ୍ଟ କରି ଜଣେଇବ, ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଆ ପୂର୍ବରୁ ଆମେ ଡିସ୍କସନ କରିଛେ, କମେଣ୍ଟ ବକ୍ସରେ ମତେ କମେଣ୍ଟ କରି ଜଣାଅ। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ଦାଦା ଭାଇ ନାରୋଜୀ ନା ବଦରୁଦ୍ଦିନ ତ୍ୟାବଜୀ ନା ଫିରୋଜ ଶାହା ମେହେଟା ନା ଆନନ୍ଦ ଚାରୁଲୁ? କଣ? ଏହାର ସଠିକ ଉତ୍ତର ହଉଛି ପିଲାମାନେ ଅପସନ ବି, ବଦରୁଦ୍ଦିନ ତ୍ୟାବଜୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲିକତା, ଲାହୋର, ଦିଲ୍ଲୀ, ଆହ୍ଲାବାଦ। ଏହାର ସଠିକ ଉତ୍ତର ହବ ପିଲାମାନେ ନା ଆହ୍ଲାବାଦ। ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଲା ଦେଖ ପିଲାମାନେ, ନା ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ସଭାପତିତ୍ୱ କରିଥିବା ଜର୍ଜ ୟୁଲୁ କେଉଁ ଧର୍ମର ଲୋକ ଥିଲେ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ। ଏହାର ସଠିକ ଉତ୍ତର ହେବ ପିଲାମାନେ ଖ୍ରୀଷ୍ଟିଆନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କଣ କହିଛି ନା ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଚଳନ କରିଥିଲେ? କିଏ ପ୍ରଚଳନ କରିଥିଲେ ପିଲାମାନେ? ନା ଲର୍ଡ ଡଫରିନ। ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କେତେ ଜଣ ପ୍ରତିନିଧିରେ? ନା ଏହାର ସଠିକ ଉତ୍ତର ହେବ 812 ଜଣ ପ୍ରତିନିଧି। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି? ନିମ୍ନୋକ୍ତ କିଏ ନରମପନ୍ଥୀ ଗୋଷ୍ଠୀର ନେତା ଥିଲେ? କିଏ ରେ? ଗୋପାଳକୃଷ୍ଣ ଗୋଖଲେ, ଲାଲ ଲଜପତ ରାୟ, ବାଳ ଗଙ୍ଗାଧର ତିଲକ ନା ଅରବିନ୍ଦ ଘୋଷ? ନରମପନ୍ଥୀ କିଏ ରେ ପିଲାମାନେ? ନରମପନ୍ଥୀ କିଏ ଥିଲେ? ଏହାର ସଠିକ ଉତ୍ତର ହେବ ଗୋପାଳ କୃଷ୍ଣ ଗୋଖଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? କେଉଁ ଇଂରେଜ ଶାସକ ବଙ୍ଗ ବିଭାଜନ ଘୋଷଣା କରିଥିଲେ? କିଏ ରେ ପିଲାମାନେ? Lord Curzon, Lord Canning, Lord Ripon ନା ଲର୍ଡ ଡେଲହାଉସି? ଏହାର ସଠିକ ଉତ୍ତର ହେଉଛି ଲର୍ଡ କର୍ଜନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଲା ନା ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ ଆଲୋଚନା ପାଇଁ କଲିକତା ଟାଉନ ହଲରେ ନିମ୍ନୋକ୍ତ କେବେ ଏକ ସଭା ବସିଥିଲା? କେବେରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେଉଛି 1905 ଅଗଷ୍ଟ 7 ତାରିଖରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କଣ କହିଛି ନା ଫିରୋଜ ଶାହା ମେହେଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରୁଥିଲେ? କେଉଁ ଅଧିବେଶନରେ ପିଲାମାନେ? ନା ଷଷ୍ଠ ଅଧିବେଶନରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି ନା ଆଲତାଫ ହୁସେନ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ କରୁଥିଲେ? ଚିତ୍ରକର, ଜମିଦାର, ସାମ୍ବାଦିକ, ଲେଖକ। ଏହାର ସଠିକ ଉତ୍ତର ହେବ ପିଲାମାନେ ଲେଖକ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି ନା ନିମ୍ନୋକ୍ତ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? କିଏ ରେ? ଡଫରିନ ନା ଆଲାନ ଅକ୍ଟାଭିଆନ ହ୍ୟୁମ, ଫିରୋଜ ଶାହା ମେହେଟା ନା ଉମେଶ ଚନ୍ଦ୍ର ବାନାର୍ଜୀ? ଏହାର ସଠିକ ଉତ୍ତର ହେବ ପିଲାମାନେ ନା କ'ଣ ହବ ସଠିକ ଉତ୍ତର ପିଲାମାନେ? କମେଣ୍ଟ କର, କମେଣ୍ଟ କର। ନା ଆଲାନ ଆକ୍ଟଭିଆନ ହ୍ୟୁମ୍। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 38 କ'ଣ କହିଛି ନା, ପ୍ରଶ୍ନ ନମ୍ବର 38 ଦେଇଛି, ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରୁଥିଲେ? ଆନନ୍ଦ ଚାରୁଲୁ, ଫିରୋଜ ଶାହା ମେହେଟା, ୱିଲିୟମ ଭଏତର କର୍ନ, ଜର୍ଜ ୟୁଲୁ। କ'ଣ ହବରେ? ଏହାର ସଠିକ ଉତ୍ତର ହବ ପିଲାମାନେ ନା ୱିଲିୟମ ଭଏତର କର୍ନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 39 କ'ଣ କହିଛି? ବଙ୍ଗ ବିଭାଜନକୁ ବିରୋଧ କରି କେଉଁ ଆନ୍ଦୋଳନ ମୁଣ୍ଡ ଟେକିଲା? ବଙ୍ଗଭଙ୍ଗ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଭାଷା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏହାର ସଠିକ ଉତ୍ତର ହେଉଛି ପ୍ରଶ୍ନ ନମ୍ବର ସ୍ୱଦେଶୀ ଆନ୍ଦୋଳନ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 40 କ'ଣ କହିଲା ନା, ନିମ୍ନୋକ୍ତ ମଧ୍ୟରୁ କିଏ 1899 ମସିହାରେ ଭାରତର ବଡ଼ଲାଟ ହୋଇଥିଲେ? Lord Canning, Lord Ripon, Lord William Bentinck, Lord Nathaniel Curzon. କ'ଣ ହବରେ? ଏହାର ସଠିକ ଉତ୍ତର ହେଉଛି ଲର୍ଡ ନାଥାନିଏଲ କର୍ଜନ। ଓକେ, ବାସ୍, ଆଶା କରୁଥିବି ପିଲାମାନେ ପୁରା ଭଲସେ ବୁଝିପାରିଥିବ। ଏବଂ ତୁମେମାନେ ଯଦି ଆମର ଏ ଯୋଉ ଅଷ୍ଟମ ଶ୍ରେଣୀର NTS ବା NMMS ପରୀକ୍ଷାର ଯୋଉ ଭିଡ଼ିଓ ଗୁଡ଼ିକ ପୁରା ବିଷୟ ୱାଇଜ ପୁରା ପ୍ରଥମ ବିଷୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟର ନାଁ ଥିବ ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ତାପରେ କ୍ଲିକ୍ କରିକି ତୁମେ ପୁରା ବିଷୟ ୱାଇଜ ପୁରା ଭଲସେ ପଢ଼ିକି ଆସିବ। ହେଲା, ଆଗେ ଆମର ଥିବ କ'ଣ? ମାନସିକ ଦକ୍ଷତାର ପ୍ରଥମ ବିଷୟ, ତାପରେ ଆସିବ କ'ଣ? ବିଜ୍ଞାନର ପ୍ରଥମ, ତାପରେ ଇତିହାସର ପ୍ରଥମ, ତାପରେ ଭୂଗୋଳର ପ୍ରଥମ, ତାପରେ କ'ଣ? ଗଣିତର ପ୍ରଥମ, ପୁଣି ତାପରେ ଚାଲିଯିବ ପୁଣି କ'ଣ? ମାନସିକ ଦକ୍ଷତାର ଦ୍ୱିତୀୟ, ପୁଣି ବିଜ୍ଞାନର ଦ୍ୱିତୀୟ। ଏଇଭଳିଆ ତ ଆମର ସିଷ୍ଟମେଟିକ ସବୁ ଚାଲିଛି। ହେଲା, ଆଗେ ସବୁ ବିଷୟରେ ପ୍ରଥମ ବିଷୟ ସରିଗଲା, ତାପରେ ଦ୍ୱିତୀୟ ବିଷୟ ସରିବ, ତାପରେ ତୃତୀୟ, ଏମିତି ସବୁ ଚାଲିଛି। ପୁରା ଆରାମସେ ବିଷୟ ୱାଇଜ ପଢିପାରିବ। ହେଲା, ତେଣୁ ପ୍ଲେ ଲିଷ୍ଟ ଯାଇ ଚେକ୍ କରିଦବ। ଓକେ, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.